ଶୁଣିବା ମାତ୍ରେ ମନରେ ଭୟ ଉପୁଜିଥାଏ। କ୍ୟାନ୍ସର ବି ବିଭିନ୍ନ ପ୍ରକାର ଅଛି, ସେଥିମଧ୍ୟରୁ ଜରାୟୁ କ୍ୟାନ୍ସର ବା ସର୍ଭିକାଲ କ୍ୟାନ୍ସର ହେଉଛି ଅନ୍ୟତମ। ଆଉ ଆମ ରାଜ୍ୟରେ ପ୍ରାୟତଃ 14% ମହିଳା ଏଥିରେ ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ ଯେତେବେଳେ କ୍ୟାନ୍ସର କଥା ଆସେ, ମନରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସେ, ହୁଏତ କ୍ୟାନ୍ସରର ସମୂଳ କୌଣସି ଉପଚାର ନାହିଁ। କିନ୍ତୁ ଏକ ଖୁସି ଖବର, ଏଇ ଜରାୟୁ କ୍ୟାନ୍ସର ପାଇଁ ବା ଜରାୟୁ କର୍କଟ ପାଇଁ ଟୀକା ବାହାରିଛି ଏବଂ ଏହି ଟୀକା ଦେଶର ପ୍ରଥମ ଜରାୟୁ କର୍କଟ ଟୀକା ପ୍ରସ୍ତୁତ କରାଯାଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ଟୀକା ପ୍ରସ୍ତୁତ କରିଛି। Quadrivalent human papilloma virus vaccine ଏହାର ନାମ ରଖାଯାଇଛି। ଟୀକା ପ୍ରସ୍ତୁତ ନେଇ ସେରମର ସିଇଓ ଯିଏ ଅଛନ୍ତି ଆଦର ପୁନାୱାଲା ସୂଚନା ଦେଇଛନ୍ତି। ଟୀକାର ଖୁବ୍ ଶୀଘ୍ର ଟୀକାକରଣ କରାଯିବ ଏବଂ କେବେ ଟୀକାକରଣ କରାଯିବ ସେ ନେଇକି ତାରିଖ ମଧ୍ୟ ଖୁବ୍ ଶୀଘ୍ର ନିର୍ଦ୍ଧାରଣ କରାଯିବ। ଟୀକା ଦର ପାଖାପାଖି 200ରୁ 500 ରହିବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପରେ ଦରଦାମ ଚୂଡ଼ାନ୍ତ ହେବ ଏବଂ ଟୀକାକରଣ ଆରମ୍ଭ ହେବ। ପୂର୍ବରୁ ଜରାୟୁ କ୍ୟାନ୍ସର ପାଇଁ ସର୍ଜରୀ ଥିଲା। ଅନେକ ସମୟରେ ଅନେକଙ୍କ କ୍ଷେତ୍ରରେ ଯଦି ଜରାୟୁ କ୍ୟାନ୍ସରରେ ପୀଡ଼ିତ ଥିବା କୌଣସି ମହିଳା ଗୁରୁତର ହୋଇପଡ଼ନ୍ତି, ସର୍ଜରୀ ହୁଏତ 100% ସଫଳ ହୋଇନଥିଲା। କିନ୍ତୁ ଏ ଟୀକା ଗୋଟେ ନୂଆ ଆଶା ସମସ୍ତଙ୍କ ମନରେ ଆଣିଦେଇଛି ଏବଂ ଜରାୟୁ କ୍ୟାନ୍ସର ହେଲେ ମନରେ ଯେଉଁ ଭୟ ରହୁଥିଲା, ଆଉ ବୋଧେ ହୁଏ ରୋଗୀ ଜଣକ ପୁରା ସୁସ୍ଥ ହୋଇପାରିବ ନାହିଁ, ହୁଏତ କିଛି ମାତ୍ରାରେ ଲୋକଙ୍କ ମନରୁ ସେ ଭୟ ଦୂର ହୋଇଥିବ, କାହିଁକିନା ଜରାୟୁ କ୍ୟାନ୍ସର ପାଇଁ ବର୍ତ୍ତମାନ ଟୀକା ଆସିଯାଇଛି। ଜରାୟୁ କର୍କଟ ପାଇଁ ଟୀକା ପ୍ରସ୍ତୁତ କଲା Serum Institute. Quadrivalent human papilloma virus vaccine ଏହାର ନାମ ରଖାଯାଇଛି। ଟୀକା ପ୍ରସ୍ତୁତ ନେଇ ସେରମ୍ ସିଇଓ ଆଦର ପୁନାୱାଲା ସୂଚନା ଦେଇଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଡକ୍ଟର ସୁନୀଲ କୋଟା। ଡକ୍ଟର ସୁନୀଲ, ଜରାୟୁ କ୍ୟାନ୍ସର ପୂର୍ବରୁ ଯେଉଁ ଏଥିପାଇଁ ହେଉଥିଲା ସର୍ଜରୀ, ଏ ସର୍ଜରୀ 100% ସଫଳ ନଥିଲା। ଏବେ ଟୀକା ଗୋଟେ ନୂଆ ଆଶା ଆଣିଛି। ଏ ଟୀକା କେତେ ପ୍ରତିଶତ ସଫଳ ହେବ ବୋଲି ଆଶା କରାଯାଇପାରିବ ଏବଂ ଟୀକା ନେଇକି ବିଶେଷ କିଛି ତଥ୍ୟ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚୟ ମ୍ୟାଡାମ, ଏଇଟା ଗୋଟେ ଆମେ କହିପାରିବା ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ, କାରଣ ଯେତକ ବର୍ତ୍ତମାନ ଯୋଉ ଜରାୟୁ, ଯାହାକୁ ଆମେ ଇଂରାଜୀରେ ସର୍ଭିକ୍ସ ବୋଲି କହିଥାଉ, ତାହାର କ୍ୟାନ୍ସର ବିଶେଷ କରି ଯୌନ ରୂପେ ସକ୍ରିୟ ହେବା ପୂର୍ବ ଅବସ୍ଥାରେ ହିଁ ପିଲାଙ୍କ କ୍ଷେତ୍ରରେ ଆମେ ଭ୍ୟାକ୍ସିନଟି ଦେଇଥାଉ, କାରଣ ଯୌନ ସମ୍ପର୍କ ରଖିବା ହେଉଛି ଏହାର ଗୋଟେ ମୁଖ୍ୟ ରିସ୍କ ଫ୍ୟାକ୍ଟର। ବିଶେଷ କରି କୁହାଯାଉଛି ହ୍ୟୁମାନ ପାପିଲୋମା ଭାଇରସ, ଯୋଉଟା ଆମେ କହୁଛୁ ଯେ ବିଶେଷ କରି ଯୋଉ ଟାଇପ୍ସ ରହିଛି 6, 11, ଯୋଉଟା କି ଲୋ ରିସ୍କ ଧରଣର ଜରାୟୁ କ୍ୟାନ୍ସର କରିଥାଏ, ଏବଂ ତାହାର ଅନ୍ୟ କିଛି ଟାଇପ ରହିଛି ଯାହାକି 16, 18, 31, 33, 45, 52 ଏବଂ 58। ଏଇଟା ହଉଛି ହାଇ ରିସ୍କ କରିଥାଏ। ବିଶେଷ କରି ଯୋଉ ଆମର 16 ଏବଂ 18 ଭେରାଇଟି ରହିଛି, 90% ଏଇ ଭାଇରସ ଜନିତ କ୍ୟାନ୍ସର ପାଇଁ କାରକ ସାଜିଥାଏ। ଏବଂ ବର୍ତ୍ତମାନ ଯୋଉ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଭ୍ୟାକ୍ସିନଟି ତିଆରି ହୋଇଛି, ତାହା ହେଉଛି କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ। ତାହା ଅର୍ଥ ଚାରିଟି ଏହି ସେରୋଟାଇପ ବିରୁଦ୍ଧରେ କାମ କରୁଛି, ବିଶେଷ କରି 6, 11, 16 ଏବଂ 18। ଏବଂ ଏହା କୁହାଯାଉଛି କି ପ୍ରାୟତଃ 90% ନିଶ୍ଚୟ ରୂପେ ରହିବ ତାହାର ଦକ୍ଷତା, ଯାହାଦ୍ୱାରା କି ଏହା କ୍ୟାନ୍ସରର ପ୍ରିଭାଲେନ୍ସ।
ଆଜ୍ଞା ଡକ୍ଟର ସୁନୀଲ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯଦି ଫାର୍ଷ୍ଟ ଷ୍ଟେଜରେ ଜଣାପଡ଼ିଯିବ ଜରାୟୁ କର୍କଟ ବିଷୟରେ ଆଉ ସେହି ସମୟରେ ଭ୍ୟାକ୍ସିନ୍ ନିଆଯିବ, ଇଏ 90% କାମ କରିବ କି? ଜଣେ ଜରାୟୁ କର୍କଟରେ ପୀଡ଼ିତା ମହିଳା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୁଇଟି ଭ୍ୟାକ୍ସିନ ଆମର ଆଭେଲେବଲ ରହିଛି ଭାରତରେ, ମର୍କ ତଥା ଜିଏସକେ ର, ତାହା କୁହାଯାଉଛି ବିଶେଷ କରି ପ୍ରତିଷେଧକ ମାତ୍ର, କିନ୍ତୁ କିଛି କିଛି କ୍ଷେତ୍ରରେ ଦେଖାଯାଉଛି କି ଏହା ପ୍ରାଥମିକ ଅବସ୍ଥାରେ ରହିଥିବା ସର୍ଭାଇକାଲ କ୍ୟାନ୍ସରକୁ ମଧ୍ୟ ସହାୟକ ହୋଇଥାଏ। କିନ୍ତୁ ଥିଓରିଟିକାଲି କୁହାଯାଏ ଯେ ଏହା ବିଶେଷ କରି 26 ବର୍ଷରୁ ପୂର୍ବ ବୟସ, ମାନେ ପୂର୍ବ ଯୋଉମାନେ ରହିଛନ୍ତି ତାଠାରୁ କମ ବୟସର ଝିଅମାନଙ୍କୁ ଦିଆଯାଇଥାଏ, କାରଣ ତାହା ପ୍ରାୟତଃ ଦେଖାଯାଉଛି ଆମ ଭାରତ ବର୍ଷରେ ମଧ୍ୟ ତାହା ପରଠାରୁ ହିଁ ପ୍ରାୟତଃ ଝିଅ ପିଲାମାନେ ଯୌନ ରୂପେ ସକ୍ରିୟ ରୁହନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଦେଖୁଛେ ଆହୁରି ବି ପୂର୍ବ ବୟସରେ ବି ପିଲାମାନେ ଯୌନ ପ୍ରକ୍ରିୟାରେ ସକ୍ରିୟ ରହୁଛନ୍ତି, ତେଣୁ କୁହାଯାଉଛି ଯେମିତି ଆପଣ ଦେଖିବେ ଯୋଉ ଏନକାଗିର ଯୋଉ ଡାଇରେକ୍ଟର ରହିଥିଲେ ସେ ମଧ୍ୟ କହିଛନ୍ତି ଯଦି ସମ୍ଭବ ଯେହେତୁ ଭାରତୀୟ ଜ୍ଞାନକୌଶଳରେ ପ୍ରସ୍ତୁତ ହେଇଛି ଏବଂ ଏହାର ଦର ମଧ୍ୟ କମ ରହିବ, ଯେ ଆମର ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ରହିଛି, 9ରୁ 14 ବର୍ଷ ପ୍ରତ୍ୟେକ ପିଲାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇପାରିବ। ତେଣୁ ଆମେ କହିପାରିବା ଯେ ବିଶେଷ କରି ପ୍ରତିଷେଧକ ଥରେ ଏହି ରୋଗଟି ଆସିଲା ପରେ ତାହାର ଉପାଦେୟତା ନିଶ୍ଚୟ ରୂପେ ବହୁ ମାତ୍ରାରେ କମିଯାଉଅଛି।
ଓକେ, ଯେଉଁ ଭାରତୀୟ କମ୍ପାନୀ ତ ଏହି ପ୍ରୟାସ ଦ୍ୱାରା ଏହି ଟୀକା ନିର୍ମାଣ କରିଛନ୍ତି, ତେଣୁ ଗୁରୁତର ରୋଗୀଙ୍କ କ୍ଷେତ୍ରରେ କେତେ ପ୍ରତିଶତ ଏହି ଟୀକା କାମରେ ଆସିବ? ସର୍ଜରୀର ଏହା ଏକ ବିକଳ୍ପ କି?
ମ୍ୟାଡାମ ଦେଖନ୍ତୁ, ଏଇଟା ବିଶେଷ କରି ଏକ ପ୍ରତିଷେଧକ ଟୀକା, ତେଣୁ ଆମେ ଏଥିରେ ଜାଣି ରଖିବା ଦରକାର ଯେ ଏଇଟା ସର୍ଭାଇକାଲ କ୍ୟାନ୍ସର ଅଥବା ଜରାୟୁ କର୍କଟ ହେବାକୁ ରୋକିବାରେ ସହାୟକ ହେବ। କିନ୍ତୁ ଥରେ ଯଦି କର୍କଟ ହେଇଯାଉଛି, ସେଇ କ୍ଷେତ୍ରରେ ଏହାର ଯୋଉ କର୍କଟ ଆପଣ ଯେମିତି ଦେଖିଲେ କହିଲେ ବର୍ତ୍ତମାନ stage 1, stage 2, stage 3, stage 4 ଏମିତି ଯୋଉ ନାନା ଷ୍ଟେଜ ରହିଥାଏ, ଷ୍ଟେଜ ଗୋଟେ ଷ୍ଟେଜରୁ ଅନ୍ୟ ଗୋଟେ ଷ୍ଟେଜକୁ ଯୋଉ ରୋଗଟି ବଢି ଚାଲିଥାଏ, ତାହାକୁ ରୋକିବାରେ ଏଇଟା ଏତେ ମାତ୍ରାରେ ସକ୍ରିୟ ନୁହେଁ। ବିଶେଷ କରି ଏ ଯୋଉ ଜରାୟୁ କର୍କଟର ପ୍ରାରମ୍ଭକୁ ରୋକିବାରେ ନିଶ୍ଚିତ ରୂପେ ସହାୟକ ହୋଇଥାଏ। ସେଥିପାଇଁ ବାରମ୍ବାର କୁହାଯାଉଛି କି ଯେତେ ଅଳ୍ପ ବୟସରେ ଆପଣ ଦେଇପାରିଲେ ସେତେ ଭଲ ରହିବ। ଥରେ କର୍କଟ ଡେଭଲପ ହେଲା ପରେ ତାହାର ଟ୍ରିଟମେଣ୍ଟ ମୋଡାଲିଟି ଅଲଗା ରହିଥାଏ ଏବଂ ସେଇ ଟ୍ରିଟମେଣ୍ଟରେ ସାଧାରଣତଃ ଏଇ ଭ୍ୟାକ୍ସିନକୁ କେବେ ହେଲେ ବି ଅନ୍ତର୍ଭୁକ୍ତ କରାଯାଏ ନାହିଁ।
ନିଶ୍ଚିତ ଭାବରେ, ଏବଂ ଯେଉଁମାନେ ଜରାୟୁ କର୍କଟରେ ପୀଡ଼ିତ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଗୋଟେ ନୂଆ ଆଶା ଥିବ ଏବଂ ଏହା ଏକ ଭାରତବାସୀଙ୍କ ପାଇଁ ଖୁସି ଖବର କି ଜରାୟୁ କର୍କଟ ପାଇଁ ଭାରତୀୟ ଟୀକା ବ୍ୟବହାର କରାଯିବ। କିନ୍ତୁ ତାହା କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କଲା ପରେ କେତେ ଦରଦାମ ରହିବ ଏବଂ ତାର